କୋଟିଆ ପ୍ରସଙ୍ଗରେ ଭାରତୀୟ ଜନତା ପାର୍ଟିର ନେତା ପୃଥ୍ୱୀରାଜ ହରିଚନ୍ଦନ ଆଜି ଗଣମାଧ୍ୟମକୁ ଦେଇଥିବା ବିବୃତ୍ତି ଶୁଣିଲେ ଲାଗୁଛି, ଓଡ଼ିଶା ବିଜେପିର କୋଟିଆ ପ୍ରସଙ୍ଗରେ କରିଥିବା ଅବହେଳାକୁ ଓଡ଼ିଶା ବିଜେପି ଘଣ୍ଟ ଘୋଡ଼େଇବାକୁ ଚେଷ୍ଟା କରୁଛି। ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଆମର ପ୍ରଶ୍ନ, ତାଙ୍କ ବାପା ଯେତେବେଳେ ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ଥିଲେ, ସେ ଥରୁଟିଏ ହେଲେ ବି କୋଟିଆ ପ୍ରସଙ୍ଗକୁ ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରିଥିଲେ କି? ଯେତେବେଳେ ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ଥିଲାବେଳେ ଶ୍ରୀଯୁକ୍ତ ବିଶ୍ୱଭୂଷଣ ହରିଚନ୍ଦନ ଚାହିଁଥିଲେ କୋଟିଆ ପ୍ରସଙ୍ଗର ସମସ୍ୟାର ସମାଧାନ ହେଇପାରିଥାନ୍ତା, କିନ୍ତୁ କୋଟିଆ ଇସ୍ୟୁର ସମସ୍ୟାର ସମାଧାନ ପାଇଁ ଶ୍ରୀଯୁକ୍ତ ବିଶ୍ୱଭୂଷଣ ହରିଚନ୍ଦନ ଥରୁଟିଏ ହେଲେ ବି ତା ପ୍ରଶ୍ନ ନା ତା ବିଷୟରେ କୌଣସି ଆଲୋଚନା କରିଥିଲେ? ତେଣୁ କୋଟିଆ ପ୍ରସଙ୍ଗକୁ ନେଇକି ନିମ୍ନମାନର ରାଜନୀତି କରିବା ପୂର୍ବରୁ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଲଜ୍ଜା ଲାଗିବା କଥା। ଯେତେବେଳେ ଆମେ କୋଟିଆ ପଞ୍ଚାୟତକୁ ଯିବା, କୋଟିଆ ପଞ୍ଚାୟତରେ ଓଡ଼ିଶାର ରାଜ୍ୟ ସରକାର, ବିଜୁ ଜନତା ଦଳର ସରକାର 160 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଉନ୍ନୟନମୂଳକ କାର୍ଯ୍ୟ କରିଛନ୍ତି। କୋଟିଆକୁ ଗଲେ ଆପଣମାନେ କୋଟିଆ ପଞ୍ଚାୟତରେ ଦେଖିବେ, ସ୍କୁଲ ହଉ, ରାସ୍ତାଘାଟ ହଉ, ହସ୍ପିଟାଲ ହଉ, ସମସ୍ତ କାର୍ଯ୍ୟ ସେଠାରେ କରାଯାଇଛି। କିନ୍ତୁ ଏସବୁ ବିକାଶମୂଳକ କାର୍ଯ୍ୟ କ'ଣ ଭାରତୀୟ ଜନତା ପାର୍ଟିକୁ ଦେଖାଯାଉଛି କି? ତ ଯିଏ କାର୍ଯ୍ୟକୁ ଦେଖି ନପାରେ ତାକୁ ଆମେ କ'ଣ କହୁ? ଦୃଷ୍ଟି ରୋଗରେ ପୀଡ଼ିତ ହେଇଥିବା ବ୍ୟକ୍ତି। ମୋତେ ଲାଗୁଛି ଓଡ଼ିଶାର ଭାରତୀୟ ଜନତା ପାର୍ଟିର ନେତାମାନେ ଦୃଷ୍ଟି ରୋଗରେ ପୀଡ଼ିତ ହେଇଛନ୍ତି। ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ ଏବଂ ଭାରତୀୟ ଜନତା ପାର୍ଟିର ଅନ୍ୟ ନେତା ଯେଉଁମାନେ କୋଟିଆ ଭଳି ସ୍ପର୍ଶକାତର ଘଟଣାକୁ, କୋଟିଆ ଭଳି ସ୍ପର୍ଶକାତର ଇସ୍ୟୁରେ ନିମ୍ନମାନର ରାଜନୀତି କରୁଛନ୍ତି, ତାଙ୍କୁ ଆମର ଗୋଟିଏ ମାତ୍ର ପରାମର୍ଶ, ଯଦି ପାରୁଛନ୍ତି ନିମ୍ନମାନର ରାଜନୀତି ନ କରିକି, ଯେହେତୁ କୋଟିଆ ଓଡ଼ିଶାର ଗୋଟେ ଅଂଶ, କୋଟିଆରେ ରହୁଥିବା ପ୍ରତ୍ୟେକ ବ୍ୟକ୍ତି ଆମେ ଓଡ଼ିଆ, ଆମରି ଲୋକ, ତ କୋଟିଆର ବିଷୟରେ ନିମ୍ନମାନର ରାଜନୀତି କରିବା ପୂର୍ବରୁ ସେମାନେ ଯାଇକି କେନ୍ଦ୍ରରେ ତାଙ୍କ ଦଳର ସରକାରଙ୍କ ପାଖରେ କୋଟିଆ ସମସ୍ୟାର କିଭଳି ଭାବରେ ସମାଧାନ କରାଯିବ ସେଥିପାଇଁ ଦାବି ରଖନ୍ତୁ। କୋଟିଆ ପ୍ରସଙ୍ଗକୁ ନେଇକି ନିମ୍ନମାନର ରାଜନୀତି ନ କରନ୍ତୁ ଏବଂ ଏଭଳି ନାଟକବାଜିରୁ ଦୂରେଇ ରହିବା ପାଇଁ ଆମର ଅନୁରୋଧ।